ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ବା ଯେଉଁଟା ଆଜି ଆମେ ଜାଣିବା ବା ମଣିଷ କିପରି ଭାବରେ ସେ ସଫଳତା ପାଇପାରିବ, ଯେଉଁଟାକି ବା କୌଣସି ଛାତ୍ରଛାତ୍ରୀମାନେ ବା ତାଙ୍କର ସଂଘର୍ଷ ଜୀବନର ସୂତ୍ରପାତ କ'ଣ ବା ସେଇଟା 10 ଗୋଟି ଆମେ ଷ୍ଟେପ୍ ବା ଯେଉଁଠି ସୂତ୍ରଧାରାକୁ ଆମେ ଯେଉଁଟାକି ଆଜି ଆମେ ଜାଣିବା, ଯେଉଁଠି ଛାତ୍ରଛାତ୍ରୀମାନଙ୍କର ସଂଘର୍ଷ ଜୀବନର ସୂତ୍ରପାତ କ'ଣ ବା ସେଇ ଉପରେ ଆମେ କିଛି ଆଜି ଆମେ ଆଲୋଚନା କରିବା। ବା ଯେଉଁଟା ନିହାତି ଭାବରେ ଛାତ୍ରଛାତ୍ରୀମାନେ ବା ନିଜର ଜୀବନରେ ସେମାନେ ସଂଗ୍ରାମ କରିଥାନ୍ତି, ପରିଶ୍ରମ କରିଥାନ୍ତି। ସେମାନେ ସଫଳତା ପାଇବା ପାଇଁ ଦିନ ରାତି ପରିଶ୍ରମ କରିଥାନ୍ତି ଏବଂ ସେମାନଙ୍କର ଯେଉଁ ସୂତ୍ରଧାରା କ'ଣ ରହିବା ଆବଶ୍ୟକତା ବା ସେଇ ଉପରେ ଆମେ ଆଲୋଚନା କରିବା, ଯେଉଁଟା ଅଛି ଛାତ୍ରଛାତ୍ରୀମାନଙ୍କର ସଂଘର୍ଷ ଜୀବନର ସୂତ୍ରପାତ ଉପରେ ଆମେ ଯାହାକି ଜାଣିବାକୁ ପାଇପାରିବା। ଯେଉଁଟା ମୁଁ ସର୍ବପ୍ରଥମେ କହି ରଖିବି ଯେ ଯେକୌଣସି ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟ ପ୍ରତି ସେମାନେ ସଂଘର୍ଷ କରୁଛନ୍ତି, ପରିଶ୍ରମ କରୁଛନ୍ତି, ତାହେଲେ ପ୍ରଥମେ ବା ସେମାନଙ୍କୁ କ'ଣ ବା ନିଜ ଉପରେ ଜଣେ ନିଜ ଉପରେ ବିଶ୍ୱାସ ଭରସା ରଖ। ନିହାତି ଭାବରେ ଯଦି ଦେଖିବା ଆମେ ଛାତ୍ରଛାତ୍ରୀମାନେ ଯଦି ନିଜ ଉପରେ ଯଦି ଭରସା ରଖିବେନି, ତାହେଲେ ସେମାନେ କେବେ ସଫଳତା ପାଇପାରିବେ ନାହିଁ। ନିଜ ଉପରେ ବିଶ୍ୱାସ ଓ ଭରସା ରଖ, ଏଇଟା ହେଉଛି ପ୍ରଥମ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ମାଧ୍ୟମ ବା ଗୋଟେ ସୂତ୍ରଧାରା ବୋଲି ଆମେ କହିପାରିବା। ଯେଉଁଟା ପ୍ରଥମ ହେଲା ବା ନିଜ ଉପରେ ବିଶ୍ୱାସ ଓ ଭରସା ରଖ, ମାନେ ତମେ ଏଇଟା ରଖ ଯେ ମୁଁ ଏ କାମ ବା ଏ କାର୍ଯ୍ୟ କରିପାରିବି। ତାହେଲେ ନିହାତି ଭାବରେ ଆମେ କହିପାରିବା ଯେ ବା ଯେକୌଣସି ଛାତ୍ରଛାତ୍ରୀମାନେ ନିଜର ପାଠ ଉପରେ ଯୋଡ଼େ ଅଧ୍ୟୟନ କରୁଛନ୍ତି ବା ନିଜର ସଂଘର୍ଷ ଜୀବନରେ ବା ସେମାନେ ପ୍ରଥମେ ନିଜର ବା ନିଜ ଉପରେ ବିଶ୍ୱାସ ଓ ଭରସା ରଖିବା ଆବଶ୍ୟକ। ତାପରେ ଯେଉଁଟା ହେଲା 2 ନମ୍ବର ବା 2 ନମ୍ବର ଜିନିଷ ଯେଉଁଟା ହେଲା ଆମେ କହିପାରିବା ଯେ ବା ପ୍ରତିଦିନ 4ରୁ 6 ଘଣ୍ଟା ପାଠ ଅଧ୍ୟୟନ କରନ୍ତୁ। ନିହାତି ଭାବରେ ଯଦି ଆମେ ଦେଖିବା ପ୍ରତିଦିନ ଯଦି କୌଣସି ବିଷୟବସ୍ତୁ ଉପରେ ଆମେ ଯଦି ପାଠ ଅଧ୍ୟୟନ କରୁଛୁ ବା କୌଣସି ପାଠ ଉପରେ ଆମେ ପ୍ରସ୍ତୁତ ବା ହେଉଛୁ ବା ସେଇ ଜାଗାରେ ପ୍ରତିଦିନରେ 6ରୁ ବା 4ରୁ 6 ଘଣ୍ଟା ପାଠ ଅଧ୍ୟୟନ କରିବାକୁ ପଡ଼ିବ। ଯଦି ଆମକୁ ସଫଳତା ବା ଯଦି ସଫଳତା ହାସଲ କରିବାକୁ ହେଲେ ବା ପ୍ରତିଦିନ 6ରୁ ବା 4ରୁ 6 ଘଣ୍ଟା ପାଠ ଅଧ୍ୟୟନ କରିବାକୁ ପଡ଼ିବ ସଫଳତା ପାଇବା ପାଇଁ। ତାପରେ ଯେଉଁଟାକି ଆମେ ଦ୍ୱିତୀୟରେ ଯେଉଁଟାକି ଦେଖିବା ଆମେ 3 ନମ୍ବର ଯେଉଁଟାକି ଆମେ ବା ଯାହାକି ଆମେ 3 ନମ୍ବର ଯେଉଁ ଧାରାକୁ ଆମେ ଯାହାକି ଜାଣିବାକୁ ପାଇପାରିବା ଯେ ଯେଉଁଟା ଦେଇଛି ଦେଖନ୍ତୁ, ଯେଉଁଟା ଆମେ କହିପାରିବା ଯେ ଯେଉଁଟା ଆମର କ'ଣ ଅଛି, ଯେଉଁଟା ଅଛି 3 ନମ୍ବର, ଯେଉଁ କାର୍ଯ୍ୟ ବି କରୁଛନ୍ତି ଧୈର୍ଯ୍ୟ ଓ ବିଶ୍ୱାସ ସହିତ ପରିଶ୍ରମ ଜାରି ରଖନ୍ତୁ। ନିହାତି ଭାବରେ ଛାତ୍ରଛାତ୍ରୀମାନେ ଯେକୌଣସି ମାଧ୍ୟମରେ ସେମାନେ ପାଠ ଅଧ୍ୟୟନ କରୁଛନ୍ତି, ସେଇ ପାଠ ଉପରେ ନିଜର ଧୈର୍ଯ୍ୟ, ବିଶ୍ୱାସ ଓ ପରିଶ୍ରମ କରି ଜାରି ରଖନ୍ତୁ। ଜୀବନରେ ସଫଳତା ସମସ୍ତେ ପାଆନ୍ତି ନାହିଁ, କାରଣ ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଜ ପ୍ରତି ଭରସା ନଥାଏ ବା ସେଥିପାଇଁ ଯେକୌଣସି ବି କାର୍ଯ୍ୟ କରୁଛନ୍ତି ଧୈର୍ଯ୍ୟ, ବିଶ୍ୱାସ ଓ ପରିଶ୍ରମ ଜାରି ରଖନ୍ତୁ। ଯଦି ଯେଉଁ ଛାତ୍ରଛାତ୍ରୀମାନଙ୍କର ଧୈର୍ଯ୍ୟ ଥିବ, ବିଶ୍ୱାସ ଥିବ, କଠିନ ପରିଶ୍ରମ ଜାରି ରଖିବେ, ସେମାନେ ନିହାତି ଭାବରେ ସଫଳତା ହାସଲ କରିପାରିବେ। ଠିକ୍ ସେହିପରି ଭାବରେ ଯଦି ଆମେ କହିପାରିବା ଯେ ଯେଉଁ କାର୍ଯ୍ୟ ବି କରୁଛନ୍ତି ଧୈର୍ଯ୍ୟ, ବିଶ୍ୱାସ ସହିତ ପରିଶ୍ରମ ଜାରି ରଖନ୍ତୁ। ତାପରେ ଯେଉଁଟା 4 ନମ୍ବର ଯେଉଁ ଟିପ୍ସ ହେଲା, ଯେଉଁଟା 4 ନମ୍ବର ହେଲା ଜୀବନରେ କାହାଠାରୁ ଆଶା ରଖନ୍ତୁ ନାହିଁ। ନିହାତି ଭାବରେ ଜୀବନରେ କାହାଠାରୁ ମଧ୍ୟ କୌଣସି ଆଶା ରଖନ୍ତୁ ନାହିଁ। ଜୀବନରେ କେହି କାହାରି ନୁହନ୍ତି, ସମସ୍ତେ ଏକା ଏଇ ସମାଜ ବା ଏ ଦୁନିଆକୁ ଏଇ ମଞ୍ଚକୁ ଆସିଛନ୍ତି, ଏକା ହିଁ ଯିବେ। ବା ସେଥିପାଇଁ ଜୀବନରେ ଆମେ କାହାଠାରୁ ମଧ୍ୟ ଆଶା ରଖିବା ଅନୁଚିତ, କାରଣ ମଣିଷ ଜୀବନରେ ଏକା ହିଁ ଏଇ ମହାଯୁଦ୍ଧ ସଂଗ୍ରାମ କ୍ଷେତ୍ରରେ ଲଢ଼େଇ କରିବାକୁ ପଡ଼ିବ। କାରଣ କାହାଠାରୁ କୌଣସି ସହଯୋଗ ଆଶା ନ ରଖି ସଦାସର୍ବଦା ନିଜ ଉପରେ ଆତ୍ମଭରସା ଜାଗ୍ରତ କରନ୍ତୁ ଏବଂ ଜୀବନରେ କାହାଠାରୁ ମଧ୍ୟ ଆଶା ରଖନ୍ତୁ ନାହିଁ। ଯଦି ଜୀବନରେ କାହାଠାରୁ ଯଦି ଆଶା ରଖିବ, ସେଇ ଜାଗାରେ ଦୁଃଖ ଉପରେ ଦୁଃଖ ପଡ଼ିବ, ଯନ୍ତ୍ରଣା ଉପରେ ଯନ୍ତ୍ରଣା ପଡ଼ିବ। ସେଥିପାଇଁ ଜୀବନରେ କାହାଠାରୁ ଆଶା ରଖନ୍ତୁ ନାହିଁ। ତାପରେ ଯେଉଁଟା ଅଛି କହିପାରିବା ଆମେ, ଯେଉଁଟା ଅଛି ଷ୍ଟେପ୍ ନମ୍ବର 5, ଜୀବନରେ ଲକ୍ଷ୍ୟ ରଖି ଆଗକୁ ଅଗ୍ରସର ହୁଅ। ନିହାତି ଭାବରେ ଜୀବନରେ ସବୁଠାରୁ ମୂଲ୍ୟବାନ, ସବୁଠାରୁ ଯଦି ଆମେ ଇମ୍ପୋର୍ଟାଣ୍ଟ ଯଦି କହିବା, ସେଇଟା ହେଉଛି ସେଇ ଛାତ୍ରଛାତ୍ରୀମାନଙ୍କର ଯାହା ବି ଲକ୍ଷ୍ୟ ଥିବ, ସେଇ ଲକ୍ଷ୍ୟ ପଥରେ ଆମକୁ ଅଗ୍ରସର ହେବାକୁ ପଡ଼ିବ। ଅନେକ ବାତ୍ୟା, ଝଡ଼, ତୋଫାନ ଆସିବ, କିନ୍ତୁ ସେହି ସମୟରେ ଆମେ ସବୁ ଝଡ଼, ତୋଫାନ, ମରୁଡ଼ିକୁ ବାତାବରଣ କରି ସଦାସର୍ବଦା ଜୀବନରେ ଲକ୍ଷ୍ୟ କରି ଆଗକୁ ଅଗ୍ରସର ହେବାକୁ ପଡ଼ିବ। କାରଣ ଜୀବନ ହେଉଛି ଗୋଟେ ରଙ୍ଗମଞ୍ଚ। ଏଇ ରଙ୍ଗମଞ୍ଚରେ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ଯଦି କରିବା ନାହିଁ, ତାହେଲେ କେବେ ମଧ୍ୟ ସଫଳତା ପାଇପାରିବା ନାହିଁ। ବାରମ୍ବାର ମୁଁ ବି କହୁଛି, ପରିଶ୍ରମ ଜାରି ରଖନ୍ତୁ ଏବଂ ଜୀବନରେ ଲକ୍ଷ୍ୟ ରଖି ଆଗକୁ ବଢ଼ନ୍ତୁ। ଜୀବନରେ ମଣିଷ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଗୋଟେ ଲକ୍ଷ୍ୟ ଥାଏ। ଏଇ ଲକ୍ଷ୍ୟ ପହଞ୍ଚିବା ଆଶାରେ ସେମାନେ ଲକ୍ଷ୍ୟ ପଥରେ ରଖି ଆଗକୁ ଅଗ୍ରସର ହୁଅନ୍ତୁ ବୋଲି କୁହାଯାଇଛି। ତାପରେ ଯେଉଁଟା ଅଛି ଆମେ 6 ନମ୍ବର, ଯେଉଁଟା ଷ୍ଟେପ୍ ନମ୍ବର 6, ସଦାସର୍ବଦା ମହାପୁରୁଷମାନଙ୍କର ପୁସ୍ତକ ଗୁଡ଼ିକୁ ପାଠ ଅଧ୍ୟୟନ କରନ୍ତୁ। ନିହାତି ଭାବରେ ମୁଁ କହିଦେବି ଯେ ଏ ଜାଗାରେ ଯଦି ଆମେ ସଦାସର୍ବଦା ମହାପୁରୁଷମାନଙ୍କର ଯେ ପୁସ୍ତକ ଯଦି ଆମେ ପାଠ କଲା, ସେଇଠାରୁ ଆମେ ଅନେକ ଜ୍ଞାନ ଆହରଣ କରିପାରିବା। ଅନେକ ଜ୍ଞାନ ଜୀବନ ଧାରାରେ ବା ଜୀବନ ମାର୍ଗରେ ମଣିଷ କିପରି ଭାବରେ ସଫଳତା ପାଇଥାଏ, ତାହେଲେ ଆମେ କୌଣସି ମହାପୁରୁଷମାନଙ୍କର ଆତ୍ମଜୀବନୀ ହେଲା, ଜୀବନୀ ଉପରେ ଆଧାରିତ ପୁସ୍ତକ ଗୁଡ଼ିକୁ ଆମକୁ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ସଦାସର୍ବଦା ଯଦି ମଣିଷ ଆଗକୁ ଯିବାକୁ ହେଲେ ସେ ନିଜକୁ ପରିଶ୍ରମ କରିବାକୁ ପଡ଼ିବ ଏବଂ ନିଜେ ହିଁ ପରିଶ୍ରମ କରି ଆମେ ଆଗକୁ ଯାଇପାରିବା। ଏବଂ ସଦାସର୍ବଦା ମୁଁ ଏଇ ଜାଗାରେ କହି ରଖିବି ଯେ ଛାତ୍ରଛାତ୍ରୀମାନେ ସଦାସର୍ବଦା ମହାପୁରୁଷମାନଙ୍କର ଯେଉଁ ପୁସ୍ତକ ଗୁଡ଼ିକୁ ପାଠ ଅଧ୍ୟୟନ କରନ୍ତୁ। ସେଇ ପାଠ ଅଧ୍ୟୟନ ଦ୍ୱାରା ଅନେକ ଜ୍ଞାନ ଅର୍ଜନ କରିପାରିବେ। ସେଇ ଜ୍ଞାନ ମାଧ୍ୟମରେ, ସେଇ ଅନୁସରଣ ମାଧ୍ୟମରେ ସେଇ ମଣିଷ ନିଜର ସଫଳତାର ମାର୍ଗରେ ଅଗ୍ରସର ହେଇପାରିବ। ସେଥିପାଇଁ ମୁଁ ଏଇ ଜାଗାରେ ଯେଉଁଟା କହି ରଖିବି ଯେ ସଦାସର୍ବଦା ମହାପୁରୁଷମାନଙ୍କର ପୁସ୍ତକ ଗୁଡ଼ିକୁ ପାଠ ଅଧ୍ୟୟନ କରନ୍ତୁ। ତାପରେ ଆମେ ଯେଉଁଟାକି ଦେଖିବା 7, ଯେଉଁଟା ଅଛି ଦେଖନ୍ତୁ, 7ରେ ଯେଉଁଟା ଦେଇଛି ଦେଖନ୍ତୁ, ଯେଉଁଟା 7 ନମ୍ବର ଷ୍ଟେପ୍ ହେଲା, ଜୀବନରେ ଆଦର୍ଶ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ନିହାତି ଭାବରେ ଯେହେତୁ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛି, ମଣିଷ ବୁଦ୍ଧି, ବିବେକ, ଜ୍ଞାନ ଅନେକ କିଛି ଦେଇଛି, ମଣିଷକୁ ସର୍ବଶ୍ରେଷ୍ଠ ପ୍ରାଣୀ ଭାବରେ ଗଣନା କରାଯାଇଛି, ତାହେଲେ ନିହାତି ଭାବରେ ଗୋଟେ ମଣିଷଟେ ଆଦର୍ଶ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ନିହାତି ଭାବରେ ଆମର ଚରିତ୍ର, ବ୍ୟବହାର, ସମ୍ମାନ, ଆଚାର ବିଚାର ସବୁ କ୍ଷେତ୍ରରେ ସର୍ବଶ୍ରେଷ୍ଠ କରିବା ହେଉଛି ଜୀବନରେ ଆଦର୍ଶ ହେବା ପାଇଁ ଗୋଟେ ଚେଷ୍ଟା କରିବା ଆବଶ୍ୟକ ବୋଲି କୁହାଯାଇଛି। କେବଳ ଆମେ କୌଣସି ସଫଳତା ପାଇଗଲେ ହେବ ନାହିଁ, ସଫଳତା ସହିତ ମଣିଷ ବା ଛାତ୍ରଛାତ୍ରୀମାନଙ୍କର ବା ଯେଉଁଠି ବ୍ୟବହାର, ଆଚାର ବିଚାର, ସମ୍ମାନରେ ମଧ୍ୟ କିଛି ସୁଧାର ଆସିବା କଥା। ସମାଜରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବାକୁ ହେଲେ ଜୀବନରେ ଆଦର୍ଶ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହେଉଛି ମୁଖ୍ୟ ମାଧ୍ୟମ। ମଣିଷ ନିଜର ପରିଶ୍ରମ, ବିଶ୍ୱାସ, ଧୈର୍ଯ୍ୟ ସହିତ ନିଜର ସଂସ୍କାର, ସଭ୍ୟତା ମଧ୍ୟ ଜାଣିବା ଦରକାର। କେବଳ ମଣିଷ ସଫଳତା ପାଇଗଲେ ହେବ ନାହିଁ, ସଫଳତା ସହିତ ମଣିଷକୁ ଅନେକ ଜ୍ଞାନ ଅର୍ଜନ କରିବାକୁ ପଡ଼ିବ। ଅନେକ ମହାଭାରତ ଗ୍ରନ୍ଥ ବା ଯେଉଁ ଉପନିଷଦ, ବେଦ ଗୁଡ଼ିକ ଅଛି, ସେଇକୁ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ସେଇ ଜାଗାରେ ଆମେ ଜାଣିବାକୁ ପାଇପାରିବା ଯେ ସେଇ ବିଷୟବସ୍ତୁରୁ ଆମେ ଜ୍ଞାନ ଆହରଣ କରିପାରିବା। ଯେଉଁଟା ହେଲା ଜୀବନରେ ଆଦର୍ଶ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହେଉଛି ସୂତ୍ରଧାରା ନମ୍ବର 7। ଯେଉଁଟା ଅଛି ଦେଖନ୍ତୁ 8, ଯେଉଁଟା ହେଲା ଯେତେ ବି ଦୁଃଖ ଥାଉ ସବୁ ସମୟରେ ମୁହଁରେ ହସ ଭରି ରହୁ। ନିହାତି ଭାବରେ ଦେଖିବ ମଣିଷ ଜୀବନ ହେଉଛି ଦୁଃଖ ସୁଖର ସମାହାର। ଏବେ ଦୁଃଖ ଅଛି ତ ପରେ ସୁଖ ଆସିବ, ତାମାନେ ଛାଇ ଅଛି ତ ଖରା ଆସି। ଠିକ୍ ସେହିପରି ଭାବରେ ଯେତେବେଳେ କୌଣସି ଜୀବନରେ ଆମର ଦୁଃଖ ଥିଲେ ମଧ୍ୟ ସଦାସର୍ବଦା ଦୁଃଖକୁ ଆମ ହୃଦୟର କୋହରେ ଚାପି ଦେଇ ହସର ମୁହଁରେ ହସ ପରି ଭରି ରହୁ ବୋଲି କୁହାଯାଇଛି। ନିହାତି ଭାବରେ ମଣିଷ ଜୀବନ ହେଉଛି ଦୁଃଖ ସୁଖର ସମାହାର। ଦୁଃଖ ଜୀବନର ସହିତ ଜଡ଼ିତ, ସୁଖ ମଧ୍ୟ ଜୀବନର ଜଡ଼ିତ ଏବଂ ସୁଖ ଦୁଃଖ ହେଉଛନ୍ତି ଜୀବନର ଦୁଇ ପାର୍ଶ୍ୱ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଇଟା ହେଉଛି ଦୁଇ ପାର୍ଶ୍ୱର ମୁଦ୍ରା ବୋଲି ଆମେ କହିପାରିବା। ଯେଉଁଠି ସୁଖ ଅଛି ମାନେ ସେଇଠି ଦୁଃଖ ଅଛି ଏବଂ ଯେଉଁଠି ସୁଖ ଅଛି ମାନେ ସେଇଠି ଦୁଃଖ ଅଛି। ଠିକ୍ ସେହିପରି ଭାବରେ ଯେତେ ବି ଦୁଃଖ ଥାଉ, ସବୁ ସମୟରେ ମୁହଁରେ ହସଟା ଭରି ରହୁ। ଏଇଟା ହେଉଛି ଷ୍ଟେପ୍ ନମ୍ବର 8। ତାପରେ 9 ଯେଉଁଟା ଅଛି ଦେଖନ୍ତୁ, ସମସ୍ତଙ୍କର ଖୁସିରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ନିହାତି ଭାବରେ ଯେହେତୁ ଆମେ ସମାଜରେ ପାଠ ଅଧ୍ୟୟନ କରୁଛୁ, ସମାଜରେ ବସବାସ ସ୍ଥାପନ କରୁଛୁ, ବା ସଦାସର୍ବଦା ଅନ୍ୟମାନଙ୍କର ଖୁସିରେ ନିଜକୁ ଖୁସି ରଖିବାକୁ ପଡ଼ିବ। କାରଣ ଅନେକ ମଣିଷର ଆଶା ଆକାଂକ୍ଷା ସ୍ୱପ୍ନ ଥାଏ। ସେ ଯେତେବେଳେ ସେଇ ସ୍ୱପ୍ନ ସେଇ ଆଶାରୁ ବିଚ୍ୟୁତ ହୋଇଯାଏ ନା, ସେ ନିଜକୁ ଭାଙ୍ଗି ପଡ଼େ। ସେଇ ସମୟରେ ଭାଙ୍ଗି ନ ପଡ଼ି ଅନ୍ୟର ଖୁସିରେ ନିଜକୁ ଖୁସି ହେବାକୁ ପଡ଼ିବ। ବା ସେଥିପାଇଁ କୁହାଯାଇଛି ଷ୍ଟେପ୍ ନମ୍ବର 9 ଯେଉଁଟା ଅଛି, ସମସ୍ତଙ୍କର ଖୁସିରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଯେଉଁଟା ଅଛି 10 ନମ୍ବର ଷ୍ଟେପ୍ ଯେଉଁଟା ହେଲା, 10 ନମ୍ବର ଯେଉଁଟାକି ଷ୍ଟେପ୍ ଆମେ କହିପାରିବା, 10 ନମ୍ବର ଯେଉଁଟା ଷ୍ଟେପ୍ସ ବା ସେଇଟା, ଜୀବନରେ ପରାଜିତ ହେଲେ ମଧ୍ୟ ଧୈର୍ଯ୍ୟ ରଖି ପରିଶ୍ରମ ଜାରି ରଖନ୍ତୁ। ନିହାତି ଭାବରେ ଅନେକ ପୁସ୍ତକରେ ହେଉଛି ପରାଜୟ ହେଉଛି ସଫଳତାର ମୂଳଦ୍ୱାର। ଜୀବନରେ ଅନେକ ବ୍ୟକ୍ତି, ଯେଉଁ ବ୍ୟକ୍ତି ସଫଳତା ହାସଲ କରିଛନ୍ତି, ସେମାନେ ମଧ୍ୟ ପରାଜୟ ବା ପରାଜିତର ସ୍ୱାଦ ଚାଖିଛନ୍ତି। ସେଥିପାଇଁ ଜୀବନରେ ପରାଜିତ ହେଲେ ମଧ୍ୟ ଧୈର୍ଯ୍ୟର ସହିତ ପରିଶ୍ରମ କରିବାକୁ ପଡ଼ିବ। ଜୀବନର ଏ ଜୀବନ ରଣକ୍ଷେତ୍ର ଭୂମିରେ ନିଜକୁ ପରାଜିତ ନ କରି ସଦାସର୍ବଦା ସଂଗ୍ରାମ କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ। ଜୀବନରେ ଯେପର୍ଯ୍ୟନ୍ତ ଜୀବନ ଅଛି, ପ୍ରାଣ ଅଛି ବା ଆମର ବଞ୍ଚିବାର ଶକ୍ତି ଅଛି, ସେ ପର୍ଯ୍ୟନ୍ତ ଆମେ ଏଇ ଜୀବନ କ୍ଷେତ୍ରରେ ଲଢ଼େଇ କରିବା ଏବଂ କଦାପି ମଧ୍ୟ ନିଜକୁ ହାର ମାନି ବା ନିଜକୁ କେବେ ମଧ୍ୟ ପରାଜିତ କରିବା ଠିକ୍ ନୁହଁ। ଯଦି ବା ବାରମ୍ବାର ପରାଜିତ ହେଲେ ମଧ୍ୟ ବା ଗୋଟେ ବିଜୟ ହେବାର ଯେଉଁ ଆଶା ଓ ଆକାଂକ୍ଷା ରଖି ସଦାସର୍ବଦା ଯୁଦ୍ଧ କରିବା ହେଉଛି ଗୋଟେ ମଣିଷର ଗୋଟେ ସବୁଠାରୁ ବିଜୟୀ ଭବ ସୂତ୍ର ବୋଲି କହିପାରିବା। ଜୀବନରେ ଅନେକ ମଣିଷ ସଂଗ୍ରାମରେ ବା ପରାଜିତ ହେଲେ ମଧ୍ୟ ସେମାନେ ସେଇ ସଂଗ୍ରାମ ବାରମ୍ବାର ଜାରି ରଖନ୍ତି, କାରଣ ସେମାନେ ଜାଣିଛନ୍ତି ସେଇ ପରାଜିତ ହିଁ ଦିନେ ସେମାନଙ୍କୁ ବିଜୟୀ ଭବ କହିପାରିବ। ଏମିତି କୌଣସି ବ୍ୟକ୍ତି ନାହିଁ ଯେଉଁ ବ୍ୟକ୍ତି କି ପରାଜିତ ବା ପରାଜୟ ହୋଇନାହିଁ। ଜୀବନରେ ସମସ୍ତେ ପରାଜିତ ହୋଇଛନ୍ତି, ପରାଜୟ ହୋଇଛନ୍ତି ଏବଂ ଶେଷରେ ବିଜୟୀ ଭବ ହୋଇଛନ୍ତି। ସେଥିପାଇଁ ଧୈର୍ଯ୍ୟର ସହିତ, ବିଶ୍ୱାସ ସହିତ ଏବଂ କଠିନ ପରିଶ୍ରମ ଜାରି ରଖନ୍ତୁ। ନିହାତି ଭାବରେ ଛାତ୍ରଛାତ୍ରୀ ଜୀବନରେ ସଫଳତାର ହାସଲ କରିପାରିବେ। କୌଣସି ଅସମ୍ଭବ ବୋଲି କୌଣସି ଶବ୍ଦ ନାହିଁ। ସବୁ କିଛି ସମ୍ଭବ ହେଇପାରିବ। ନିଜର ପରିଶ୍ରମ ଏବଂ ନିଜର ଧୈର୍ଯ୍ୟ, ବିଶ୍ୱାସ ଉପରେ ସବୁ ନିର୍ଭର ଯୋଡ଼େ କରିବ। ବା ସେଥିପାଇଁ ଯଦି 10 ନମ୍ବର ଷ୍ଟେପ୍ ଯୋଡ଼େ ମୁଁ କହି ରଖିବି ଯେ ଜୀବନରେ ପରାଜିତ ହେଲେ ମଧ୍ୟ ଧୈର୍ଯ୍ୟର ସହିତ ପରିଶ୍ରମ ଜାରି ରଖନ୍ତୁ। ତାହେଲେ ଏ ଗୋଟି ଯାହା ବି ଥିଲା 10 ଗୋଟି, ଯାହାକି ମୁଁ କହି ରଖିବି ଯେ ବା 10 ଗୋଟି ହେଉଛି ବା ଗୋଟେ ଛାତ୍ରଛାତ୍ରୀ ଜୀବନମାନଙ୍କର ସୂତ୍ରପାତ। ଏ ଯେଉଁ 10 ଗୋଟି ଯାହାକି ମୁଁ ଆଲୋଚନା କଲି, ଏଇଟା ନିହାତି ଭାବରେ ଛାତ୍ରଛାତ୍ରୀମାନେ ଯେଉଁମାନେ ବା କୌଣସି ପରୀକ୍ଷା ବା କୌଣସି ଜୀବନ ଲକ୍ଷ୍ୟ କ୍ଷେତ୍ରରେ ପରିଶ୍ରମ କରୁଛନ୍ତି, ନିଜର ଯୌବନ ଅବସ୍ଥାକୁ ଚାରି କାନ୍ଥରେ ଜାବୁଡ଼ି ଧରି ସେହି ସମୟରେ ତପସ୍ୟା କରୁଛନ୍ତି, ପରିଶ୍ରମ କରୁଛନ୍ତି ସଫଳତା ପାଇବା ପାଇଁ, ଏବଂ ସେମାନେ କିପରି ଭାବରେ ଅଗ୍ରଗତ ହୋଇପାରିବେ, ସେମାନେ କିପରି ଭାବରେ ସଫଳତା ପାଇପାରିବେ ବା ସେଇ ବିଷୟବସ୍ତୁ ହେଉଛି ମହାନ। ଯଦି ଆମେ ପରିଶ୍ରମ କରିବାନି, କଷ୍ଟ କରିବାନି, ତାହେଲେ ସିଏ ବା କେବେ ମଧ୍ୟ ଆଗକୁ ଯାଇପାରିବା ନାହିଁ। ପରିଶ୍ରମର ଫଳ ସଦାସର୍ବଦା ରହିଛି, ସଦାସର୍ବଦା ଅଛି ଏବଂ ରହିଥିବ। ମଣିଷ ପରିଶ୍ରମ କରି ଶେଷରେ ବିଜୟୀ ଭବ ହେବ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ମଣିଷର ଅନ୍ୟ ନାମ ହେଉଛି ସଂଘର୍ଷମୟ ଜୀବନ। ଏ ଜୀବନର ଅନ୍ୟ ନାମ ହେଉଛି ସଂଘର୍ଷ କରିବାକୁ ପଡ଼ିବ। ଏଇ ଜୀବନ କ୍ଷେତ୍ରରେ ଆମକୁ ସଦା ସର୍ବଦା ସଂଘର୍ଷ ସଂଗ୍ରାମରେ ଲଢ଼େଇ କରିବାକୁ ପଡ଼ିବ ଏବଂ ଶେଷରେ ନିହାତି ଭାବରେ ଆମେ ସଫଳତା ସହିତ ବିଜୟୀ ଭବ ହେବା, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ନିହାତି ଭାବରେ ଏ ଭିଡ଼ିଓଟା ହେଉଛି, ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କୁ ନିହାତି ଭାବରେ ମୋଟିଭେସନ୍ କରିପାରିବ ଏବଂ ସେମାନଙ୍କୁ ନିଜର ଆତ୍ମଭରସା ଜାଗ୍ରତ କରିବା ସହିତ ସେମାନଙ୍କର ମନରେ ଗୋଟିଏ ପାଠ ଅଧ୍ୟୟନ କରିବା ସହିତ ନିଜର ଲକ୍ଷ୍ୟ ପ୍ରାପ୍ତି ହେବା ପାଇଁ ସେମାନେ ନିହାତି ଭାବରେ ଉପକୃତ ହୋଇପାରିବେ। ଜୀବନରେ ସମସ୍ତେ ସଫଳତା ସହିତ ଅଗ୍ରସର ହୁଅନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ, ଗୋଟେ ସୁସମାଜ ସ୍ଥାପନ କରିବା ପାଇଁ ସମସ୍ତେ ଗୋଟେ ଅବଦାନ ଏହିପରି ଭାବରେ ଜଡ଼ିତ ରୁହନ୍ତୁ। ନିହାତି ଭାବରେ ଯାହା ଆଶା ଆକାଂକ୍ଷା ଅଛି, ମଣିଷ ଯେକୌଣସି କ୍ଷେତ୍ରରେ ଥାଇ ମଧ୍ୟ ସେ ସଫଳତା ଅର୍ଜନ କରିପାରିବ ଏବଂ ମଣିଷକୁ କେବେ ମଧ୍ୟ କେହି ରୋକିପାରିବେ ନାହିଁ। ମଣିଷ ଯଦି ବାରମ୍ବାର ପରିଶ୍ରମ କରିବ, ବାରମ୍ବାର ପରାଜିତ ହେଲେ ମଧ୍ୟ ଶେଷରେ ବିଜୟୀ ଭବ ହିଁ ହେବ। ବାରମ୍ବାର ଯୋଡ଼େ ପ୍ରୟାସ କରିବା ହେଉଛି ମଣିଷର ଅନ୍ୟ ନାମ ହେଉଛି ସଫଳତା କହିପାରିବା। ସେଥିପାଇଁ ନିହାତି ଭାବରେ ଏ ଭିଡ଼ିଓଟା ନିହାତି ଭାବରେ ଉପକୃତ ହୋଇପାରିଥିବ। ନିହାତି ଭାବରେ ସମସ୍ତେ ପରିଶ୍ରମ କରନ୍ତୁ, ସମସ୍ତେ ବିଶ୍ୱାସ ସହିତ ଯୋଡ଼େ ପାଠ ଅଧ୍ୟୟନ କରନ୍ତୁ, ନିହାତି ଭାବରେ ସଫଳତା ପାଇପାରିବେ। ଧନ୍ୟବାଦ।